ଏଠି ହର ପ୍ରଜାତିର ବଟରଫ୍ଲାଇ ଅଛନ୍ତି। କମ୍ ସେ କମ୍ 40,000ଟି ବଟରଫ୍ଲାଇ ଅଛନ୍ତି। Hello guys, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ୍ ବଟରଫ୍ଲାଇ ବ୍ଲଗ୍। ଆଉ ଡେରି ନକରି ଆସନ୍ତୁ ଦେଖିବା। ଇଏ ଦେଖନ୍ତୁ, ଇଏ ଏଣ୍ଟ୍ରି ଗେଟ୍। ଏପଟେ ଦେଖନ୍ତୁ ଏଣ୍ଟ୍ରି ଗେଟ୍, ଚାରିଆଡ଼େ ପାର୍କ ବନା ହେଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଆଗେ ଆଗେ ଆସନ୍ତୁ ଦେଖିବା, ବଟରଫ୍ଲାଇରେ ମଜା ନେବା। ରାସ୍ତା ସାଇଡ଼୍ରେ କେତେ ବଡ଼ ବଟରଫ୍ଲାଇ ବନା ହେଇଛି। ବଟରଫ୍ଲାଇ। ହଁ, ଚାଲ ଚାଲ ଚାଲ, ବୁଲି ଆସିବା। ଚାଲ।
ଆସି ଖେଳିବୁ, ଝୁଲା ଖେଳିବୁ।
ବଟରଫ୍ଲାଇ देखिए, ଦୌଡ଼। ଇଏ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲେ ବଟରଫ୍ଲାଇ ପାର୍କରେ। ଇଏ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ଆମେ ବର୍ତ୍ତମାନ ଭିତରକୁ ଯିବା ଆଉ ଆଗକୁ ଦେଖନ୍ତୁ। ଇଏ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ବଟରଫ୍ଲାଇ ପାର୍କରେ।
କଲରଫୁଲ ମାଛ ଦେଖ, କଲରଫୁଲ।
ହୁଁ, ଦେଖାଉଛି ଦେଖାଉଛି। ୟା ଭିତରେ ବହୁତ ସୁନ୍ଦର ଭାବରେ ସଜାଯାଇଛି, ଖାଲି ଫୁଲ ଗଛ ସଜାହେଇଛି। ଆପଣମାନେ ଏଠି ଯେଉଁ ଦେଖୁଛନ୍ତି, ଫ୍ଲାୱାର ବଟରଫ୍ଲାଇ।
ଉପରେ ସେଗୁଡ଼ା ସବୁ ଦେଖିଦଉନ।
कितना बड़ा बड़ा मछली है!
ଏଇଟା ଭାଇ ତାର 17 ପଛ।
हाँ।
17 ପଛ।
है ନା?
ହଁ ବା।
ये ମରି ଯାଇଛି ନା?
ନା ନା, ଏଟା ସେଇଭଳିଆ ଅଛି ନା କୁଆଡ଼େ ଯାଉ ଦେଲା।
ହଁ, ଆଇବା। ଦେଖନ୍ତୁ, କଇଁଚିଟା ପୁରା ଷ୍ଟାଚୁ ଭଳିଆ ଲାଗୁଛି, କିନ୍ତୁ ରିଏଲ୍ ଇଏ କଇଁଚି। ଦେଖ ତ କେତେ ସୁନ୍ଦର। ଏ ଦେଖ, ଚାରିଆଡ଼େ ଖାଲି ଫୁଲ ଗଛ ଲଗା ହେଇଛି। ଏଠାରେ ବଟରଫ୍ଲାଇ ମାନେ ଆସିକି ବସନ୍ତି। ଦେଖନ୍ତୁ, ଏପଟରେ ମ୍ୟୁଜିୟମ୍ ବନା ହେଇଛି। ଏଠି ହର ପ୍ରଜାତିର ବଟରଫ୍ଲାଇ ଅଛନ୍ତି। କମ୍ ସେ କମ୍ 40,000ଟି ବଟରଫ୍ଲାଇ ଅଛନ୍ତି।
ୱେଟଲେସ୍ ବଟରଫ୍ଲାଏ, ମଥ୍, ବକ୍ସ, ହଁ, ଏତିକି ସବୁ ଅଛନ୍ତି କହିବାର।
ଏଟା କ'ଣ ମରିଯାଇଛି ନା କ'ଣ?
ବଟରଫ୍ଲାଏ, ବହୁତ ସାରା ବଟରଫ୍ଲାଏ ଭେରାଇଟି ସବୁ। କର୍ଣ୍ଣାଟକ ଷ୍ଟେଟ୍ ବଟରଫ୍ଲାଏ, କର୍ଣ୍ଣାଟକର। ହଁ। ଟାଇଗର ବଟରଫ୍ଲାଏ, ये सब ବ୍ଲୁ ଟାଇଗର, ପ୍ଲେନ୍ ଟାଇଗର।
ನಮ್ಮ ಮನೆ ಹತ್ರನೇ ಬರುತ್ತೆ ಇದು. ಇದೆಲ್ಲ ನಮ್ಮ ಮನೆ ಹತ್ರನೇ ಬರುತ್ತೆ.
ଚଲୋ।
ಇದೆಲ್ಲ ನಮ್ಮ ಮನೆ ಹತ್ರನೇ ಬರುತ್ತೆ ಈ ಥರದ್ದೆಲ್ಲ.
कितना तरीके से बटरफ्लाई है। ଏଠି ଦେଖନ୍ତୁ, ଏଇ ଗଛ ଉପରେ ବି ଅଛି ପ୍ରଜାପତି। ଆଉ ବର୍ତ୍ତମାନ ଏପଟର ମ୍ୟୁଜିୟମରେ ଏଠି କିଛି ଆମେ ସ୍ନାକ୍ସ କରିବୁ। ଏଠି ଆମେ ସ୍ନାକ୍ସ କଲୁ। ଏବେ ଯିବା ବାହାରକୁ। ଏପଟେ ଦେଖନ୍ତୁ, ମ୍ୟୁଜିୟମ୍ ପଛପଟେ ଏଠି ରେଷ୍ଟ ରୁମ୍ ବନା ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ପାହାଡ଼। ଆଉ ଏପଟ ଦେଖୁଥିବେ, ଏପଟର ପିଲାମାନେ ଖେଳିବା ପାଇଁ ଝୁଲା ବନା ହେଇଛି। ଏଠି ରେଷ୍ଟ ନେବା ପାଇଁ ବନା ହେଇଛି ଛୋଟ ପିଲା ଖେଳିବା ପାଇଁ। ସମସ୍ତେ ଏଠି ଖେଳିକି ରେଷ୍ଟ ନେଇପାରିବେ। कैसा लग रहा मामा? हैं? ये ମାମା, ଆମ ଗୁନଗୁନ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜରୁର କହିବେ, କେମିତି ଦେଖାହେଉଛି। चल ହାଇଡିଂ आओ। वो देखिए।
ଦେଖିକି ଝୁଲୁଥିବ ଦେ ଭାଇ।
ବନା ଗୋଟେ, ଆଉ ଗୋଟେ ବନା। ହଁ, ବନା।
ଆସ ପଳା।
ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ବାଏ।